ମେଷ ରାଶି, Five of Cups, Seven of Wands, Nine of Wands। A Seven of Wands ଆସୁଛି, ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ କରିବା ପୂର୍ବରୁ ବହୁତ ଭଲ କରି ଭାବିକି କରିବା ଉଚିତ। କିନ୍ତୁ ଆପଣ ହଠାତ୍ ଯେଉଁଟା ମାଇଣ୍ଡକୁ ଆସିଲା, କିଛି ଇନ୍ସପାୟାର୍ଡ଼ ହେଇଗଲେ, ସେୟାକୁ ସାଙ୍ଗେ ସାଙ୍ଗେ କରିନିଅନ୍ତି। ଆଜି କିଛି ମିଷ୍ଟେକ୍ କରି ବସିବେ। ଖର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଗୋଡ଼ରେ କିଛି ଆଘାତ ଲାଗିପାରେ, କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବଡ଼ ରିସ୍କ ନିଅନ୍ତୁ ନାହିଁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି ତ ଆପଣ ଆଜି ମେଡ଼ିକାଲକୁ ଯାଇପାରନ୍ତି। କିଛି ଭଙ୍ଗା ତୋଡ଼ା କିମ୍ବା କଟାକଟି, ଅପରେସନ୍ ଏସବୁ କାର୍ଯ୍ୟର ହେବାର ପସିବିଲିଟି ଅଛି। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣଙ୍କ ପାଇଁକି ଟମାଟୋ, ବିଟ୍, ଗାଜର ଏସବୁ ଭଲ ଶୁଭ ପରିବା। ଆପଣ ଯାହା ବି କରୁଛନ୍ତି, ଏଇ ପରିବା ବି ଅଧିକ ଖାଆନ୍ତୁ। ଭଗବାନଙ୍କୁ ବି ନୈବେଦ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Four of Swords, the Page of Swords, the Hermit card। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ରିଲାକ୍ସରେ ରହିବେ ଆପଣ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆଶୀର୍ବାଦ ମଧ୍ୟ ମିଳିବ। କୌଣସି କାମ ଆଜି ଭଲ ଭାବରେ ହେଇଯିବ। କିଛି ରଖିବା, କିଛି ଛାଡ଼ିବା ବା ତ୍ୟାଗ କରିବା, ଏଇଥିରେ ମୁଁ ରହିବି ନାହିଁ, ଏ ଜିନିଷ ମୋର ଆବଶ୍ୟକ ନାହିଁ, ଆଜି କ୍ଲିଅର ଜାଣିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ, ଭଲ ଖାଦ୍ୟ ବି ମିଳିବ। ଅନନେସେସରି ଜିନିଷରୁ ଆପଣ ଆଜି ବାହାରି ଆସିବେ। କୌଣସି କାମକୁ ନେଇକି ଆଜି ଖୁସି ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କ ପାଇଁକି କନ୍ଦମୂଳ, ମୂଳା, ପାଣି କଖାରୁ, ଲାଉ, କିଛି ସାରୁ ଏସବୁ ଶୁଭ ପରିବା ଆପଣଙ୍କ ପାଇଁକି। ଏ ପରିବା ବି ଖାଇବେ ଆଉ ବ୍ୟଞ୍ଜନ ରୂପରେ ଭଗବାନଙ୍କୁ ବି ଅର୍ପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Six of Swords, the Hierophant reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ବି ରହିବେ। ଆପଣ ଚାହୁଁଛନ୍ତି ଗୋଟେ କାମ ହେବ, ଆଉ ଗୋଟେ। ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିବେ। ଖର୍ଚ୍ଚ ଅଛି, ମେଡ଼ିସିନ କିଣିପାରନ୍ତି। ଯାତ୍ରାରୁ କିଛି ଆପଣଙ୍କୁ ଫାଇଦା ମିଳିବ ଭାବନ୍ତୁ ନାହିଁ। ଆପଣଙ୍କୁ କରିବାକୁ ଅଛି ଯେଉଁଟା ଡ୍ୟୁଟି ସେକ୍ରେ, ସେଇ କାମ ଆଜି ବାଧ୍ୟ ହେବେ କରିବା ପାଇଁକି। ମାଇଣ୍ଡରେ ଆଜି କିଛି କଥା ଆସିବ, କୌଣସି କଥାକୁ ଜାଣିପାରିଲେ ମଧ୍ୟ ଆପଣ ତାକୁ କିଛି ଠିକ୍ ଭାବରେ କରିପାରିବେ ନାହିଁ। ଆଜି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଶୁଭ ପରିବା ହେଉଛି ବିନ୍ସ, ଓଉ, କାକୁଡ଼ି, କିଛି ସଜନା ଛୁଇଁ, ଏସବୁ ଶୁଭ ପରିବା ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, King of Pentacles, the Ace of Swords, the Magician card। ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ, କାମ ଆଜି ଭଲ ହେବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଜି ସମ୍ପର୍କ ହେବ। ଆପଣ ଯାତ୍ରାରୁ ଲାଭ ମିଳିବ, କିଛି ମନର କଥା ବି ପୂରଣ ହେବ, ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ହେଇପାରନ୍ତି, କାମ ବି ଆଜି ଭଲରେ ହେଇଯିବ। ବହୁତ ବଢ଼ିଆ ରବିବାର ଅଛି, ଖୁସି ରହିବେ। କର୍କଟ ରାଶି, ଆପଣଙ୍କର ପାଣି କଖାରୁ, ଲାଉ, ନଡ଼ିଆ, ଏସବୁ ମୂଳା, ଏସବୁ ଶୁଭ ଆପଣଙ୍କ ପାଇଁକି। ଏ ପରିବା ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି କିଛି ପ୍ରସାଦ ଖାଆନ୍ତୁ। ସିଂହ ରାଶି, the Page of Wands, the Two of Cups, Queen of Cups। ଆପଣଙ୍କୁ ଆଜି କି ବୁଝିପାରିବେ, କିନ୍ତୁ ଆପଣଙ୍କର ଆଜି ବହୁତ ପରିଶ୍ରମ କରିଲା ପରେ ହିଁ ଆପଣଙ୍କୁ କେହି ବୁଝିବେ। ଆଜି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ସମ୍ବାଦ ପାଇବେ କିମ୍ବା କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି ଆହୁରି ଅଧିକ ପରିଶ୍ରମ କରିବେ। ଆପଣଙ୍କୁ ଆଜି ରବିବାର କିଛି ଏଣ୍ଟରଟେନମେଣ୍ଟ ଏସବୁ କିଛି ନାହିଁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ କରିବାକୁ ଅଛି, ଦାୟିତ୍ୱ ନିଭେଇବାକୁ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ପରିବା ହେଉଛି ଟମାଟୋ, ବିଟ୍, କନ୍ଦମୂଳ, ଗାଜର ଏସବୁ ଆପଣ ଆକୁ ପ୍ରସାଦ ରୂପରେ ଖାଇପାରନ୍ତି କିମ୍ବା ପ୍ରସାଦ ଆଜି ଭଗବାନଙ୍କୁ ଅର୍ପଣ ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କନିଆରୀ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the World card, the Ace of Pentacles, the Queen of Wands, beautiful card. ଆଜି ବହୁତ ଖୁସି ରହିବେ ଆପଣ। ଯାତ୍ରାରୁ ଲାଭ ମିଳିବ, ଘରକୁ କିଛି ଲୋକ ଆସିବେ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ, କିଛି ପ୍ରଶ୍ନର ଉତ୍ତର ବି ପାଇଯିବେ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଗୁରୁଜନ ଲୋକ କିମ୍ବା କିଛି ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆଜି ମାଇଣ୍ଡରେ ବହୁତ ଉଚ୍ଚ କଥା ଆସିବ, ଆପଣଙ୍କର କାମ ଆଜି ଭଲରେ ହେଇଯିବ। ବହୁତ ସୁନ୍ଦର ରବିବାର ଅଛି। କନ୍ୟା ରାଶି, ଆପଣଙ୍କର ଶୁଭ ପରିବା ହେଉଛି କାପ୍ସିକମ୍, ବିନ୍ସ, ପାଳଙ୍ଗ ଏସବୁକୁ ଆପଣ ପରିବା ରୂପରେ, ବ୍ୟଞ୍ଜନ ରୂପରେ ଭଗବାନଙ୍କୁ ବି ଅର୍ପଣ କରିପାରନ୍ତି ଆଉ ନିଜେ ମଧ୍ୟ ଖାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ପାରିବେ ସେତିକି ଭିତରେ ଆଜି ରୁହନ୍ତୁ, ଅଧିକ ଆଶା କରନ୍ତୁନି, କାରଣ ଆପଣଙ୍କୁ ଅଧିକ ଆଶା କଲେ ପେ କରିବାକୁ ପଡ଼ିବ ଆଉ ଧୋକା ବି ମିଳିପାରେ, କିଛି ସର୍ଟନିଟି ନାହିଁ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ କିମ୍ବା ନିଜ ଲୋକ ହିଁ ଶତ୍ରୁ ହେଇଯିବେ। କେୟାରଫୁଲ୍ ରୁହନ୍ତୁ। କୌଣସି ପେଟ୍କୁ ରଖିଛନ୍ତି, ପାଳିତ ପଶୁ ରଖିଛନ୍ତି, ତାର କେୟାର ନିଅନ୍ତୁ। ସ୍ପେଶାଲି ଯେଉଁମାନେ ଗାଈ ରଖିଛନ୍ତି ଆଜି ଆଉ ତାର ବହୁତ କେୟାର ନିଅନ୍ତୁ, ଖାଇବାକୁ ବି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ହିଁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ଭିତରେ ଆପଣଙ୍କର ସମୟ ଆଜି ଯିବ। ନିଜର ବି କେୟାର ନିଅନ୍ତୁ ଆଉ ବ୍ୟସ୍ତ ହେଇକି କିଛି କାମକୁ କଲେ ଅପେକ୍ଷା ଯେତିକି ପାରିବେ ସେତିକି କାମ କରନ୍ତୁ। କୌଣସି ଲୋକ ଆଜି ଶତ୍ରୁ ଭଳି ସାମ୍ନାକୁ ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି କନ୍ଦମୂଳ, ଆଳୁ, ଆପଣଙ୍କ ପାଇଁକି ନଡ଼ିଆ, ମୂଳା, କଦଳୀ ଏସବୁ ହେଉଛି ଶୁଭ ପରିବା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Four of Wands, King of Wands, the Moon card. A card indicate କରୁଛି ଆପଣଙ୍କ ମାଇଣ୍ଡରେ ଆଜି ବହୁତ ସବୁ କଥା ଆସିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବି ସହଯୋଗ ବି କରିବେ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି, କାମ ବି ଭଲରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ହେଉଥିଲେ, ଭାବି ପାରୁନଥିଲେ, ଆଜି ସେ ଦିଗରେ କିଛି କ୍ଲିଅର ପିକ୍ଚର ମିଳିଯିବ। ଆପଣଙ୍କ କାମ ଆଜି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ରବିବାର ଅଛି ଆପଣଙ୍କ ପାଇଁକି। ଖାଇବା ଭଲ ରହିବ, ଘରକୁ ଅତିଥି ଆସିବେ, ବିଭିନ୍ନ କାମ ବି ହେବ, ଯାତ୍ରା ମଧ୍ୟ ଶୁଭ ରହିବ। ବିଛା ରାଶି, ଆପଣଙ୍କ ପାଇଁକି ମାଟି ଆଳୁ, ସାରୁ, ଟମାଟୋ ଏସବୁ, ଗାଜର ଏସବୁ ଶୁଭ ପରିବା। ଆପଣ ଆକୁ ବ୍ୟଞ୍ଜନ ରୂପରେ ବ୍ୟବହାର କରିପାରିବେ ଆଉ ଖାଇବେ, ଭଗବାନଙ୍କୁ ବି ପ୍ରସାଦ ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, the Tower card, ଦ ଏମ୍ପରର ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଆପଣଙ୍କର ଆଜି ଫାଦରଙ୍କର କିଛି ଇସ୍ୟୁ ହେଇପାରେ। ଆଜି କିଛି ନିଜର ମଧ୍ୟ ପରିବର୍ତ୍ତନ ହେବ, କିଛି ରିଏଲାଇଜେସନ୍ ହେବ, ମୋତେ ତ ଏଇଟା ରଙ୍ଗ, ଏଇଟା ରାଇଟ୍, ମୋତେ କେଉଁଟା କରିବାକୁ ଅଛି, କେଉଁଟା କରିବାକୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନେବେ। ଆଜି କେୟାରଫୁଲ୍ ଗାଡ଼ି ଚଲାନ୍ତୁ, ଆକ୍ସିଡେଣ୍ଟର ପସିବିଲିଟି ଅଛି। କୌଣସି କାମକୁ ନେଇକି ଟ୍ୟାକ୍ସ, ଫାଇନାନ୍ସ ଏଇସବୁ ଦିଗରେ ଆଜି କିଛି ଚିନ୍ତାରେ ରହିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଆଜି ଜାଣିବେ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଧନୁରାଶି, ଆପଣଙ୍କ ପାଇଁ କି କଦଳୀ, ପଣସ, କନ୍ଦମୂଳ ଏସବୁ ହେଉଛି ଶୁଭ ବ୍ୟଞ୍ଜନ, ଭଗବାନଙ୍କୁ ବି ଅର୍ପଣ କରିପାରିବେ ନୈବେଦ୍ୟ ରୂପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Death card, the Three of Cups, the Empress। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଉତ୍ସବରେ ଆପଣ ଆଜି ମିଶିବେ ବା ଜଏନ୍ କରିବେ, ଆପଣଙ୍କର କାମ ଭଲରେ ହେଇଯିବ। କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ ବି କରିବେ। ଆପଣ ଆଜି ଯାତ୍ରା ବି କରିବେ। କୌଣସି ସମାପ୍ତ ହେବ, ଗୋଟେ ବହୁ ଦିନ ହେଲାଣି ଗୋଟେ ଚାଲିଥିଲା କିଛି କାମ କିମ୍ବା କୌଣସି ମାଇଣ୍ଡ ଡିଷ୍ଟର୍ବ, କିଛି ରିଲେସନ୍, ଇଏ ଆଜି କିଛି ଏଣ୍ଡ ହେବ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଆପଣ ଆଜି ଉତ୍ସାହର ସହିତ କାମ କରିବେ। ଆଉ କିଛି ପବିତ୍ର ଜାଗାକୁ ଯିବେ, କିଛି ଉତ୍ସବରେ ଜଏନ୍ କରିବେ, ବହୁତ ବଢ଼ିଆ ରବିବାର ଅଛି। ମକର ରାଶି, ଆପଣଙ୍କ ପାଇଁକି ଶୁଭ ବ୍ୟଞ୍ଜନ ହେଉଛି ବା ଆପଣ ଶୁଭ ପରିବା ହେଉଛି ଆପଣଙ୍କ ପାଇଁକି ସାରୁ, ମାଟି ଆଳୁ, ଆପଣ କିଛି ମାଟି ତଳର କିଛି ଖାଦ୍ୟ ଯେଉଁ ସବୁ ପରିବା ହୁଏ, ଏସବୁ ଆପଣଙ୍କ ପାଇଁକି, ମୂଳା ମଧ୍ୟ ଇଏ ହେଉଛି ଶୁଭ ଆପଣଙ୍କ ପାଇଁକି। ୟାକୁ ମଧ୍ୟ ବ୍ୟଞ୍ଜନ ରୂପରେ ଭଗବାନଙ୍କୁ ଅର୍ପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:30। ଆପଣ ଆଜି ମଥାରେ ଚନ୍ଦନ ଟୀକା ଲଗାନ୍ତୁ। କୁମ୍ଭ ରାଶି, Four of Wands, the Strength card, the Queen of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଆପଣଙ୍କର ଦାୟିତ୍ୱ ମାନେ ଘର ଭିତରେ ରହିକି ଆପଣ ଯେଉଁ ଜାଗାରେ ଅଛନ୍ତି, ବିଜନେସ୍ ଜାଗା, ଆପଣଙ୍କ ପର୍ଟିକୁଲାର ଜାଗାରେ ହିଁ ସେ ଯାହା କରିବେ ତାକୁ ସଜାଡ଼ିବେ, ସଜେଇବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଯଦି କିଛି କାମ ଅଛି, ଫୋନ୍, ଗାଡ଼ି କିମ୍ବା ଏଇସବୁ କାମ ବି କରିବେ। ଘରର ଇଲେକ୍ଟ୍ରିକ୍ ସବୁ ରିପେୟାର କାମ କରିବେ। ରୋଷେଇ ଘରର କାମ ବି ଆଜି କିଛି କରିବାକୁ ଅଛି। କିଛି କାମକୁ ନେଇକି, ପର୍ସନାଲ କାମକୁ ନେଇକି ଆଜି ବହୁତ ବିଜି ରହିବେ। କିଛି ନୂଆ ପ୍ଲାନିଂ ମିଳିବ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ନିଜ ସହିତ ମଧ୍ୟ କିଛି ଧ୍ୟାନର ସହିତ ନିଜ କଥା ବି ଆଜି କିଛି ଭାବିବେ। ଆଜି ଖାଇବା ବହୁତ ଭଲ ମିଳିବ, ଖାଇବେ, ଖୁଆଇବେ ମଧ୍ୟ। କୁମ୍ଭ ରାଶି, ଆପଣଙ୍କ ପାଇଁ ନଡ଼ିଆ, ସାରୁ, ମାଟି ଆଳୁ, ଓଲୁଅ, ଆପଣଙ୍କ ପାଇଁକି ବାଇଗଣ ମଧ୍ୟ, ଏସବୁ ହେଉଛି ବିନ୍ସ, ଏସବୁ ହେଉଛି ଶୁଭ ପରିବା। ଆପଣ ଆକୁ ବ୍ୟଞ୍ଜନ ରୂପରେ ଭଗବାନଙ୍କୁ ଅର୍ପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Page of Pentacles, the Queen of Swords, the Page of Cups। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆଜି। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ ଆପଣ, ଯାତ୍ରା ଭଲ ରହିବ, ଲୋକମାନଙ୍କ ସହିତ ଆଜି ସମ୍ପର୍କ ଅଧିକା ହେବ, ଅର୍ଥ ଦିଗ ବି ଭଲ ରହିବ, ଫୋନରେ ବି ଆଜି କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣଙ୍କ ପାଇଁକି କଖାରୁ, କନ୍ଦମୂଳ, ପଣସ, କଦଳୀ ଇଏ ହେଉଛି ଶୁଭ ପରିବା। ଆପଣ ଆକୁ ବ୍ୟଞ୍ଜନ ରୂପରେ ଭଗବାନଙ୍କୁ ଅର୍ପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।